ପ୍ରତିଶ୍ରୁତି ପ୍ରତାରଣାର ବାକ୍ ଯୁଦ୍ଧରେ ଉଷ୍ମ ହେବାରେ ଲାଗିଛି ରାଜନୈତିକ ବାତାବରଣ। ବିଜେପିର ପ୍ରତିଶ୍ରୁତି ସମାବେଶ ପରେ ବିଜେଡିର ପ୍ରଶ୍ନ, 2014 ପ୍ରତିଶ୍ରୁତି କୁଆଡ଼େ ଗଲା? ପୁଣି ଧର୍ମେନ୍ଦ୍ରଙ୍କୁ ମିଛୁଆ କହିଲେ ପ୍ରତାପ ଜେନା। ବିଜେପିର ଜବାବ, ନାଟକ କରୁଛି ବିଜେଡି। ଛତିଶଗଡ଼ ସରକାର ବଦଳିବା ପରେ ମହାନଦୀ ଆପୋଷ ବୁଝାମଣା ସମ୍ଭବ କି? ଟ୍ରିବ୍ୟୁନାଲଙ୍କ ପରାମର୍ଶ, ଏକାଠି କଥା ହୋଇ ସମାଧାନର ରାସ୍ତା ବାହାର କର। ବିଜେଡି କହିଲା, ବିଚାର ବିମର୍ଶ ପରେ ନିଷ୍ପତ୍ତି। ଟ୍ରିବ୍ୟୁନାଲ ପରାମର୍ଶକୁ ସ୍ୱାଗତ କଲେ ବିଜେପି ଓ କଂଗ୍ରେସ। ଆସୁଛି ସାଧାରଣ ନିର୍ବାଚନ, ଆରମ୍ଭ ହୋଇସାରିଛି ହୋର୍ଡିଂ ୱାର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କିତ ହୋର୍ଡିଂ ଛାଇ ହୋଇ ରହିଛି ରାଜଧାନୀର ରାସ୍ତା କଡ଼ରେ। ରାଜ୍ୟ ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟ ମଧ୍ୟ ଭୋଟରଙ୍କୁ ସଚେତନତା ପାଇଁ ନେଇଛି ହୋର୍ଡିଂ ସାହାରା। କନ୍ଧମାଳ ପାଇଁ ଚାରିଟି ନୂଆ ପ୍ରକଳ୍ପ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଫୁଲବାଣୀରେ ବିଜୁ ଯୁବ ବାହିନୀର ସମାବେଶରେ ଯୋଗଦେଇ 250 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ନବୀନ। ଏବଂ ପାଟନାଗଡ଼ ପାର୍ସଲ ବୋମାରୁ ଅସ୍ତରଙ୍ଗ ମର୍ଡର କେସ୍, ବଡ଼ ବଡ଼ ମାମଲାକୁ ନେଇ ତଦନ୍ତ କରି ସଫଳତା ପାଉଛି କ୍ରାଇମବ୍ରାଞ୍ଚ। ସେପଟେ ରାଜଧାନୀରୁ ଅପରାଧ କମାଇବା ପାଇଁ କାଲିଠାରୁ କମିଶନରେଟ୍ ପୋଲିସର ନୂଆ ଅଭିଯାନ ଆପୋଷ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସନେତା। କିଏ ପ୍ରତାରଣା କରିଛି, କିଏ କରୁଛି ନାଟକ? 2019 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଓ ପ୍ରତାରଣା ରାଜନୀତି ଏବେ ରାଜ୍ୟରେ ଉଷ୍ମ ହୋଇଛି। ବିଜେପି ଆରମ୍ଭ କରିଥିବା ପ୍ରତିଶ୍ରୁତି ସମାବେଶକୁ ଟାର୍ଗେଟ କରିଛି ବିଜେଡି। ପ୍ରଶ୍ନ କରିଛି, 2014 ପ୍ରତିଶ୍ରୁତି କୁଆଡ଼େ ଗଲା? 5 ବର୍ଷରେ ବି ଦେଇଥିବା କଥା ପୂରଣ କରିପାରିଲେ ନାହିଁ, ଏବେ ପୁଣି ପ୍ରତିଶ୍ରୁତି ଦେବା ଲଜ୍ଜାଜନକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଭ୍ୟାସଗତ ମିଛୁଆ କହିଛି ବିଜେଡି। ଜବାବରେ ବିଜେପି କହିଛି, ନାଟକ କରୁଛି ବିଜେଡି।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ 2022 ସୁଦ୍ଧା ଭାରତର ସବୁ ଗରିବ ଲୋକଙ୍କୁ ସ୍ଥାୟୀ ପଟ୍ଟା ଆଉ ପକ୍କା ଘର ଦିଆଯିବ।
ବିଜେପିର ପ୍ରତିଶ୍ରୁତି କେବଳ ପ୍ରତାରଣା, ପ୍ରହେଳିକାର ସମାବେଶ। ବିଜେପିର ପ୍ରତିଶ୍ରୁତି ସମାବେଶକୁ କାଉଣ୍ଟର କରିଛି ବିଜେଡି। ବିଜେପି ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ବିଜେଡି ପ୍ରଶ୍ନ କରିଛି, 2014ରେ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେବ? ନିର୍ବାଚନୀ ଇସ୍ତାହାରରେ ବିଜେପି କହିଥିଲା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବ। ଧାନ ଏମ୍ଏସ୍ପିକୁ ଦେଢ଼ ଗୁଣା ବୃଦ୍ଧି ପାଇଁ କହିଥିଲେ। କିନ୍ତୁ କେନ୍ଦ୍ର ସରକାର ବଢ଼ାଇଲେ କ୍ୱିଣ୍ଟାଲ ପିଛା ମାତ୍ର 200 ଟଙ୍କା। ବର୍ଷକୁ 2 କୋଟି ନିଯୁକ୍ତି କୁଆଡ଼େ ଗଲା? ଏସବୁ ପ୍ରତିଶ୍ରୁତିର ହିସାବ ମାଗିଛି ବିଜେଡି।
ଦୁର୍ଭାଗ୍ୟର କଥା, କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାରେ ଆସିକି କହିଦେଇକି ଗଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇ ପାରିବ ନାହିଁ। 2 କୋଟି ଯୁବକକୁ ଆମେ ଚାକିରି ଦେବୁ, ସିଧାସଳଖ ଭାବେ ନିଯୁକ୍ତି ଦେବୁ। ଇଏ ପ୍ରତିଶ୍ରୁତି ମଧ୍ୟ ଆଜି ପ୍ରତାରଣାରେ ପରିଣତ ହେଇଛି।
5 ବର୍ଷ ଭିତରେ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଦେଇଥିବା କଥା ରଖିପାରିଲେ ନାହିଁ। ମହାନଦୀ, ପୋଲାଭରମ, କୋଷ୍ଟାଲ ହାଇୱେ କ୍ଷେତ୍ରରେ ରାଜ୍ୟକୁ ପ୍ରତାରିତ କରାଯାଇଛି। ଇଣ୍ଡଷ୍ଟ୍ରିଆଲ କରିଡରରେ ସ୍ଥାନ ପାଇନି ଓଡ଼ିଶା। ରାଉରକେଲାରେ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି ପ୍ରଧାନମନ୍ତ୍ରୀ। 2019 ନିର୍ବାଚନ ପୂର୍ବରୁ ବିଜେପି ପୁଣି ପ୍ରତିଶ୍ରୁତି କଥା କହିବା ଲଜ୍ଜାଜନକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣେ ଅଭ୍ୟାସଗତ ମିଛୁଆ। ଜବାବରେ ବିଜେପି କହିଛି, ନିଜ ଅପାରଗତା ଲୁଚାଇବା ପାଇଁ ନାଟକ କରୁଛି ବିଜେଡି।
15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଯୋଗାଇ ଦେବା, 2 କୋଟି ବେକାରୀଙ୍କୁ ପ୍ରତ୍ୟେକ ବର୍ଷ ଚାକିରି ଯୋଗାଇ ଦେବା, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦେବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଦେଢ଼ ଗୁଣା ବୃଦ୍ଧି କରିବା ଏବଂ ଚାଷୀ ଭାଇମାନଙ୍କର ସମସ୍ୟା ସମାଧାନ କରିବା। ଗୋଟିଏ ବି ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ ନ କରିବା ପରେ ମଧ୍ୟ ଏତେ ବେହିଆ, ଲଜ୍ଜାହୀନ ବେହିଆ କି ପୁଣି ଥରେ ଆଉ ଥରେ ପ୍ରତିଶ୍ରୁତି ଦେବା ପାଇଁ ଯାଉଛନ୍ତି।
ନିଜର ରେକର୍ଡ କାର୍ଡ ଦେଖନ୍ତୁ, ଯେଉଁଭଳି ଭାବରେ ଏ ସରକାର କହିଥିଲେ ଆମେ ଯୁବକମାନଙ୍କୁ ନିଯୁକ୍ତି ଦେବୁ, ସେ କ୍ଷେତ୍ରରେ କ'ଣ କରିଛନ୍ତି। ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ତାଲିକା ବାହାର କରିଛି, ଓଡ଼ିଶାରେ କେତେ ଲକ୍ଷ ଲୋକଙ୍କୁ ମୁଦ୍ରା ଋଣ ମାଧ୍ୟମରେ ସ୍ୱରୋଜଗାର କରାଯାଇଛି, ତାହା ବାହାର କରିକି ଦେଖନ୍ତୁ।
ବିଜେଡି କହିଛି, 33ଟି ଯୋଜନାରେ କେନ୍ଦ୍ର ଅର୍ଥ କାଟ କରିଥିବା ବେଳେ 8ଟି ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପ୍ରତାରଣାର ମୁଖ୍ୟାଂଶ। ନିର୍ବାଚନ ପାଖେଇବା ସହ ପ୍ରତିଶ୍ରୁତି ଓ ପ୍ରତାରଣାର ବାକ୍ଯୁଦ୍ଧ ତୀବ୍ର ହେଲାଣି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଓଡ଼ିଶା ଓ ଛତିଶଗଡ଼କୁ ଟ୍ରିବ୍ୟୁନାଲଙ୍କ ପରାମର୍ଶ। ଏକାଠି କଥା ହୋଇ ସମାଧାନର ରାସ୍ତା ବାହାର କର। ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ବାସ୍ତବରେ ମହାନଦୀ ଜଳପ୍ରବାହକୁ ପ୍ରଭାବିତ କରୁଛି କି ନାହିଁ, ସେ ନେଇ ଟ୍ରିବ୍ୟୁନାଲ ବିଚାର କରିବେ। ମାମଲାର ରାୟ ପ୍ରକାଶ ପୂର୍ବରୁ ଉଭୟ ରାଜ୍ୟକୁ ଆପୋଷ ସମାଧାନର ପ୍ରସ୍ତାବ ଦେଇଛନ୍ତି ଟ୍ରିବ୍ୟୁନାଲ। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏହା ଭିତରେ ଛତିଶଗଡ଼ରେ ସରକାର ବଦଳିଛି, ଆଗକୁ କି ନିଷ୍କର୍ଷ ବାହାରିବ ତା ଉପରେ ନଜର।
ମହାନଦୀ ଜଳ ବିବାଦ ନେଇ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କୁ ଟ୍ରିବ୍ୟୁନାଲଙ୍କ ପ୍ରସ୍ତାବ। ଉଭୟ ରାଜ୍ୟର ଅଧିକାରୀ ଏକାଠି ସହମତି ଭିତ୍ତିରେ କୌଣସି ନିଷ୍ପତ୍ତି ନେବାକୁ ପ୍ରସ୍ତାବ ଦେଇଛନ୍ତି ଟ୍ରିବ୍ୟୁନାଲ। ବୈଠକ ବିଫଳ ହେଲେ ମହାନଦୀର ଜଳ ପ୍ରବାହ ପ୍ରସଙ୍ଗରେ ଓଡ଼ିଶାର ଅନ୍ତରୀଣ ଆବେଦନ ଉପରେ ମାର୍ଚ୍ଚ 9 ତାରିଖରେ ରାୟ ଶୁଣାଇବେ ଟ୍ରିବ୍ୟୁନାଲ। ବିଜେଡି କହିଛି, ପୂର୍ବରୁ ଉଭୟ ରାଜ୍ୟର ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀ ଆପୋଷ ସମାଧାନ ପାଇଁ ପଦକ୍ଷେପ ନେଇଥିଲେ, କିନ୍ତୁ ମଧ୍ୟସ୍ଥତା କରିଥିବା କେନ୍ଦ୍ର ସରକାର ଛତିଶଗଡ଼କୁ ସୁହାଇଲା ଭଳି ନିଷ୍ପତ୍ତି ନେଇଥିଲେ। ଆପୋଷ ସମାଧାନ ପାଇଁ ଏବେ ରାଜ୍ୟ ସରକାର ବିଚାର ବିମର୍ଶ କରି ପଦକ୍ଷେପ ନେବେ।
କେନ୍ଦ୍ର ସରକାର ଆପୋଷ ବୁଝାମଣା କଥା କହି ଓଡ଼ିଶା ମଧ୍ୟ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୋଜିତ ବୈଠକ, ସୁଶ୍ରୀ ଉମା ଭାରତୀ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ ଯାଇଥିଲେ, କିନ୍ତୁ ଓଡ଼ିଶା ନିରାଶ ହେଇଛି।
ବିଜେପିର ଯୁକ୍ତି, ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ଓ ଛତିଶଗଡ଼ର ତତ୍କାଳୀନ ରମଣ ସିଂ ସରକାର ଅନେକ ଥର ପଦକ୍ଷେପ ନେଇଛନ୍ତି, କିନ୍ତୁ ସହଯୋଗ କରୁନଥିଲେ ଓଡ଼ିଶା ସରକାର। ଏବେ ଛତିଶଗଡ଼ ସହିତ ଆଲୋଚନା କରି ରାସ୍ତା ବାହାର କରନ୍ତୁ ରାଜ୍ୟ ସରକାର। କଂଗ୍ରେସର ମତ, ଆପୋଷ ବୁଝାମଣାରେ ଶୀଘ୍ର ବିବାଦ ତୁଟିବ, ଟ୍ରିବ୍ୟୁନାଲରେ ବିଳମ୍ବ ହେବ।
ଆପୋଷ ଆଲୋଚନା ଗୋଟେ ସବୁଠାରୁ ବଡ଼ ମାଧ୍ୟମ, ଭଲ ମାଧ୍ୟମ। ପରସ୍ପର ପ୍ରତି ରେସପେକ୍ଟ ରହିବ, ସମ୍ମାନ ରହିବ ଏବଂ ପରସ୍ପରର ଦାବି ପ୍ରତି ମଧ୍ୟ ଆମେ ରଖିବା ଆମର ସମସ୍ତଙ୍କର, ଉଭୟଙ୍କର, ସେ ଆଙ୍କ ଦାବି ବା ଇଏ ତାଙ୍କ ଦାବି, ଉଭୟ ପ୍ରତି ସମାନ ରହିବ।
ବିଜେପି ପ୍ରଥମ ଦିନରୁ ଗୋଟିଏ କଥା କହିଥିଲା ଯେ କୌଣସି ବିବାଦ ହେଲେ ବିବାଦର ସମାଧାନର ସୂତ୍ର ହେଉଛି ଆପୋଷ ଆଲୋଚନା। ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ପାଖରେ ଯେହେତୁ କେନ୍ଦ୍ର ବିରୋଧୀ କିଛି ନାରା ନଥିଲା, ସେଥିପାଇଁ ମହାନଦୀକୁ ଗୋଟିଏ ରାଜନୈତିକ ଅସ୍ତ୍ର ଭାବରେ ସେ ବ୍ୟବହାର କରୁଥିଲେ।
ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଓଡ଼ିଶା ଦାବି କରିଛି ଯେ ଅଣମୌସୁମୀରେ ଓଡ଼ିଶାକୁ ଜଳ ପ୍ରବାହ ସୁନିଶ୍ଚିତ କରାଯାଉ। ଏହା ସହିତ ବ୍ୟାରେଜଗୁଡ଼ିକର ଫାଟକ ଛତିଶଗଡ଼ ଖୋଲା ରଖୁ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସୁଛି ସାଧାରଣ ନିର୍ବାଚନ। ଓଡ଼ିଶାରେ ହେବ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ। ରାଜଧାନୀର ରାସ୍ତାକଡ଼ରେ ଛାଇ ହୋଇ ରହିଛି ରାଜନୈତିକ ଦଳଙ୍କ ହୋର୍ଡିଂ। ଆରମ୍ଭ ହୋଇସାରିଛି ହୋର୍ଡିଂ ୱାର୍। ସେପଟେ ରାଜ୍ୟ ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଭୋଟରଙ୍କୁ ସଚେତନତା କରିବାକୁ ହୋର୍ଡିଂ ଲଗାଯାଇଛି।
ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ବଢ଼ିଛି ହୋର୍ଡିଂ ୱାର୍। ବିଭିନ୍ନ ରାଜନୈତିକ ଦଳ ନିଜର ପ୍ରଚାର ପାଇଁ ବଡ଼ ବଡ଼ ହୋର୍ଡିଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଲଗାଇଛନ୍ତି। ବିଜେପି କହିଛି, କେନ୍ଦ୍ର ସରକାର ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଏହି ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବାକୁ ହୋର୍ଡିଂ ଲଗାଯାଉଛି। ବିଜେଡି କହିଛି, ଓଡ଼ିଶାବାସୀ ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ ହୋର୍ଡିଂ ମାଧ୍ୟମରେ ଜାଣିପାରୁଛନ୍ତି। ବିଶେଷ କରି କାଳିଆ ଯୋଜନାରେ ହୋର୍ଡିଂ ଲଗାଯିବା କାରଣରୁ କୃଷକ ସଚେତନ ହେଉଛନ୍ତି, ଆବେଦନ କରୁଛନ୍ତି।
ସଚେତନତା କରିବା ପାଇଁ ସବୁବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ, ଚାହେଁ ଯୋଜନା ହେଉ, ଆୱାରନେସ୍ ହେଉ, ହୋର୍ଡ଼ିଂ ହେଉ। ଇଏ ହୋର୍ଡ଼ିଂ ଲାଗିବା, ଲୋକ ଆୱାର ହେଲେ ଲୋକଙ୍କର ସୁବିଧା ହେବ।
ଓଡ଼ିଶା ରାଜ୍ୟରେ ଯେଉଁ ହୋର୍ଡ଼ିଂ ଗୁଡ଼ିକ ରଖାଯାଇଛି, ଏଇଟା ସାଧାରଣ ଲୋକଙ୍କ ପାଇଁ ଭଲ ପାଇଁ। ସେ କାଳିଆ ଯୋଜନା ହେଉ, ପିଠା ଯୋଜନା ହେଉ, ଆମ ଗାଁ ଆମ ବିକାଶ ହେଉ, ଅନ୍ୟାନ୍ୟ ପ୍ରସଙ୍ଗ ହଉ, କୌଣସି ଗୋଟେ ଜାଗାରେ ଏ ପ୍ରକାର ବାହାସ୍ଫୋଟ ମରାଯାଇଛି କି? ମରାଯାଇ ନାହିଁ।
କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେଡି, ହୋର୍ଡିଂ ୱାର୍ରେ ପଛରେ ପଡ଼ିଛି କଂଗ୍ରେସ। କଂଗ୍ରେସ କହିଛି, ଉଭୟ ବିଜେଡି ଏବଂ ବିଜେପି ନିଜର ଆତ୍ମପ୍ରଚାର କରିବା ପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ହୋର୍ଡିଂ ବାବଦରେ ଖର୍ଚ୍ଚ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉଭୟ ସରକାର କେନ୍ଦ୍ର ଏବଂ ରାଜ୍ୟରେ ସେମାନେ ପ୍ରଚୁର ଅର୍ଥ ରାଜକୋଷରୁ ଖର୍ଚ୍ଚ କରି ନିଜର ବିଜ୍ଞାପନ ପାଇଁ ସେମାନେ ପ୍ରଚୁର ଅର୍ଥକୁ ଖର୍ଚ୍ଚ କରି ଯେଉଁଭଳି ଭାବରେ ହୋର୍ଡ଼ିଂ ଲଗାଉଛନ୍ତି, ପ୍ରକୃତରେ ଇଏ ଏକ ଭୁଲ ପରମ୍ପରା ଏ ଓଡ଼ିଶାରେ ତିଆରି କରୁଛନ୍ତି।
କେବଳ ରାଜନୈତିକ ନୁହଁ, ଭୋଟରକୁ ସଚେତନ କରିବାକୁ ହୋର୍ଡିଂର ସାହାରା ନେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ବିଭିନ୍ନ ନୀତି ନିୟମ ବିଷୟରେ ଭୋଟରକୁ ଜଣାଇବା ପାଇଁ ଲଗାଯାଇଛି ହୋର୍ଡିଂ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କନ୍ଧମାଳ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚାରିଟି ନୂଆ ପ୍ରକଳ୍ପ ଭେଟି। ଦିନିକିଆ ଫୁଲବାଣୀ ଗସ୍ତରେ ଯାଇ କନ୍ଧମାଳ ଷ୍ଟାଡିୟମଠାରେ 250 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଏହାସହ ବିଜୁ ଯୁବ ବାହିନୀର ଯୁବ ସମାବେଶରେ 5ଟି ଜିଲ୍ଲାର କର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି।
କନ୍ଧମାଳକୁ ନବୀନଙ୍କ ଚାରୋଟି ପ୍ରକଳ୍ପ ଭେଟି। ନୂଆ ଭିଜା ପଦରଠାରେ ସାଲୁଙ୍କି ନଦୀ ଉପରେ 15 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ହାଇଲେବୁଲ ବ୍ରିଜ୍। ବାଲିଗୁଡ଼ା ଏନ୍ଏସି ପାଇଁ 7 କୋଟି ଟଙ୍କା ବ୍ୟୟରେ ହେବ ପାଇପ୍ ଜଳ ଯୋଗାଣ। ରାଇକିଆ ମାଣିକେଶ୍ୱରୀ କରଡ଼ା ରାସ୍ତା ନିର୍ମାଣ ପାଇଁ ବ୍ୟୟ ହେବ 16 କୋଟି ଟଙ୍କା। ଖମାରୀ ଖୋଲ ଗୁଡ଼ିମାସ୍କା ରାସ୍ତାର ଉନ୍ନତିରେ 8 କୋଟି ବ୍ୟୟ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନିକିଆ ଫୁଲବାଣୀ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ 250 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। 57 କୋଟି ଟଙ୍କା ବ୍ୟୟରେ 19ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। 177 କୋଟି ଟଙ୍କା ବ୍ୟୟରେ 47ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଆଜି କନ୍ଧମାଳ ପାଇଁ ଚାରୋଟି ନୂଆ ପ୍ରୋଜେକ୍ଟ ଘୋଷଣା କରିଛି। ସାଲୁଙ୍କି ନଦୀ ଉପରେ ନରିପଦାର ଠାରେ 15 କୋଟି ଟଙ୍କାରେ ଏକ ହାଇ ଲେଭେଲ ବ୍ରିଜ୍ କରାଯିବ। ବାଲିଗୁଡ଼ା ବ୍ଲକରେ 8 କୋଟି ଟଙ୍କାରେ ଖମାରୀଖୋଲ ଗୁଡ଼ିମାସ୍କା ରୋଡର ଉନ୍ନତି କରାଯିବ। ରାଇକିଆ ମାଣିକେଶ୍ୱର କରଡ଼ା ରୋଡର ନିର୍ମାଣ 16 କୋଟି ଟଙ୍କାରେ କରାଯିବ। ବାଲିଗୁଡ଼ା ଏନ୍ଏସି ଅଞ୍ଚଳକୁ 7 କୋଟି ଟଙ୍କାରେ ପାଇପ୍ ୱାଟର ସପ୍ଲାଏର ସୁବିଧା କରାଯିବ।
ଫୁଲବାଣୀ ଗସ୍ତରେ ଯାଇ କନ୍ଧମାଳ ଷ୍ଟାଡିୟମରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ବିଜୁ ଯୁବ ବାହିନୀର ଯୁବ ସମାବେଶରେ ଉଦ୍ବୋଧନ ଦେଇଥିଲେ। କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ବୌଦ୍ଧର ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀ ଏଥିରେ ଅଂଶଗ୍ରହଣ କରିଥିଲେ। ଯୁବ ସ୍ୱେଚ୍ଛାସେବୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ ନବୀନ।
ଏହି ଦେଶର ଭବିଷ୍ୟତ ବହୁତ ଉଜ୍ଜଳ, କାରଣ ଯେଉଁ ଦେଶର ଯୁବକମାନେ ସମୃଦ୍ଧ, ସେ ଦେଶ ଶକ୍ତିଶାଳୀ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଜୁ ଯୁବ ବାହିନୀ ହେଉଛି ତାଙ୍କର ମାନସ ସନ୍ତାନ।
ଏଠୁ ଫେରିବା ପରେ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ବାର୍ତ୍ତା ଅଛି, ଓଡ଼ିଶାକୁ ଏକ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ପ୍ରତିବଦ୍ଧତା ଅଛି, ସେ ଆଶା ଓ ଆକାଂକ୍ଷାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବାରେ ଆମର ଯୁବକ ଭାଇ ଭଉଣୀମାନେ ନିଶ୍ଚିତ ଭାବେ ସହାୟକ ହେବେ।
ବର୍ତ୍ତମାନ ସାରା ପୃଥିବୀ ଜାଣୁଛନ୍ତି ଓଡ଼ିଶାର ନାଁ କୋଉଠି। ସେଇ କାମଟି ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି ଗତ 15 ବର୍ଷ ଭିତରେ। ଆଉ ଗତ 5 ବର୍ଷ ଭିତରେ ଓଡ଼ିଶାର ବ୍ରାଣ୍ଡିଂକୁ ଏତେ ଭଲ ଭାବରେ କରିଛନ୍ତି, ସାରା ପୃଥିବୀରେ, ବିଶ୍ୱରେ ଆମ ପାଇଁ ଆଉ କିଛି ଅଭାବ ରହିବ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଫୁଲବାଣୀରେ ଅନେକ ଉତ୍ସାହ ଦେଖାଦେଇଥିଲା। ଏନେଇ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କନ୍ଧମାଳରୁ ଅଶ୍ୱିନୀ ନନ୍ଦ ଓ ପ୍ରକାଶ ପଟ୍ଟନାୟକ ରିପୋର୍ଟ, କଳିଙ୍ଗ ଟିଭି।
ସୁନ୍ଦରଗଡ଼ରେ ସ୍ୱତନ୍ତ୍ର ବିକାଶ ପରିଷଦ କାର୍ଯ୍ୟକ୍ରମରେ ବିଜେଡି ନେତା ଯୋଗେଶ ସିଂଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। ନିକଟରେ ଯୋଗେଶ କଂଗ୍ରେସ ଛାଡ଼ି ବିଜେଡି କ୍ୟାମ୍ପରେ ସାମିଲ ହୋଇଥିଲେ।
ତେବେ ଏହି କାର୍ଯ୍ୟକ୍ରମରେ ସେ ଅନୁପସ୍ଥିତ ରହିବା ପରେ ଚର୍ଚ୍ଚା ହେଉଛି ସୁନ୍ଦରଗଡ଼ ଜିଲ୍ଲାରେ ବିଜେଡିରେ କିଛି କେଁ ରହିଛି। କାରଣ ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷା କୁସୁମ ଟେଟେ, ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ମଙ୍ଗଳା କିଷାନ ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ପୂର୍ବରୁ ଯୋଗେଶଙ୍କ ସ୍ୱାଗତ ଶୋଭାଯାତ୍ରାରେ ବି ଅନୁପସ୍ଥିତ ଥିଲେ କୁସୁମ ଟେଟେ। ତେବେ ଜିଲ୍ଲା ବିଜେଡି ସଭାପତି ମଙ୍ଗଳା କିଷାନ କହିଛନ୍ତି, ଦଳ ଭିତରେ କୌଣସି ବିଭେଦ ନାହିଁ। ଅନ୍ୟ କାମରେ ବ୍ୟସ୍ତ ଥିବାରୁ ଯୋଗେଶ କାର୍ଯ୍ୟକ୍ରମକୁ ଆସିପାରିନଥିଲେ।
ସବୁ ନେତାମାନଙ୍କୁ ଡକାଯାଇଛି। କିଏ କିଛି ଅସୁବିଧା ଥିବ ଆସି ପାରିନାହାନ୍ତି, ସେଟା ଅନ୍ୟ କଥା। କୌଣସି ଫାଟ ଫାଟ ନାହିଁ। ସମସ୍ତ ଡିଷ୍ଟ୍ରିକ୍ଟ କାର୍ଯ୍ୟକର୍ତ୍ତା, ବ୍ଲକ କାର୍ଯ୍ୟକର୍ତ୍ତା ସମସ୍ତେ ଆସିଛନ୍ତି। ସେ ଜଏନ୍ କଲାବେଳେ ଯେଉଁମାନେ ଜଗତ ସିଂ ଆଜ୍ଞାଙ୍କ ସହିତ ଥିଲେ, ସେମାନେ ବି ଆସିଛନ୍ତି।
175ଟା ଟିମ୍କୁ ଆମର ମାନେ ସିଲେକ୍ସନ୍ କରାହେଇଛି। ଆଉ ତାପରେ ଯେ ଯଦି ରହିଯାଇଛନ୍ତି, ତାଙ୍କ ପାଇଁ ଆମେ ଟାଇମ୍ ଦେଇଛୁ। ସେମାନେ ସେ ଆପ୍ଲିକେସନ୍ ପକାଇବେ ଏବଂ ତାଙ୍କୁ ମଧ୍ୟ ଆମେ କିଛି ଦିନ ଭିତରେ ସାଙ୍ଗେ ସାଙ୍ଗେ ଆମେ ଦେବାର ଯେଉଁ ଏଇ ପ୍ରକାର ଆମେ ଫେରି ତାଙ୍କୁ ଡାକିବୁ ଆଉ ତାଙ୍କୁ ଏଇ ସମାବେଶ କରିବୁ।
ବଡ଼ ବଡ଼ ମାମଲାକୁ ତଦନ୍ତ କରି ସଫଳତା ପାଉଛି କ୍ରାଇମବ୍ରାଞ୍ଚ। ପାଟନାଗଡ଼ ପାର୍ସଲ ବୋମା ହେଉ ଅବା ଅସ୍ତରଙ୍ଗ ମର୍ଡର କେସ୍, ପ୍ରମାଣ ନଷ୍ଟ ସତ୍ତ୍ୱେ ଅଭିଯୁକ୍ତକୁ ଗିରଫ କରି ସଫଳତା ସାଉଁଟିଛି କ୍ରାଇମବ୍ରାଞ୍ଚ। ସେହିଭଳି ଚିଟ୍ଫଣ୍ଡ ମାମଲା ହେଉ ଅବା ଠକେଇ ଅଭିଯୁକ୍ତକୁ ଧରିବାରେ ସକ୍ଷମ କ୍ରାଇମବ୍ରାଞ୍ଚ।
ଅପରାଧୀ ଯେତେ ଚାଲାକ ହେଲେ ବି ଆଇନ ହାତରୁ ଖସିବା ଅସମ୍ଭବ। ତଦନ୍ତ ପ୍ରକ୍ରିୟା ଠିକ୍ ଥିଲେ ଅପରାଧୀଙ୍କୁ କାବୁ କରିବା ସମ୍ଭବ। ଏହା ପ୍ରମାଣ କରି ଦେଖାଇଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ନଜର ପକାଇବା କିଛି ଘଟଣା ଉପରେ। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, ସବୁ ପ୍ରମାଣ ନଷ୍ଟ କରିଥିଲା ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଜିଲ୍ଲା ପୋଲିସ ବି ହାର ମାନିଥିଲା। ତେବେ ପୁଞ୍ଜିଲାଲ ଲେଖିଥିବା ଚିଠିର ଗୋଟିଏ ଶବ୍ଦରୁ ହିଁ କ୍ରାଇମବ୍ରାଞ୍ଚକୁ ମିଳିଥିଲା ସୁରାଗ। ସେହିପରି ଅସ୍ତରଙ୍ଗ ଦିନାଡିଆ ଗାଁ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ମାମଲାରେ କୋର୍ଟରେ ପ୍ରମାଣ ଦେଇ 3 ହତ୍ୟାକାରୀଙ୍କୁ ଆଜୀବନ ଦଣ୍ଡାଦେଶ ଦେବାରେ ସକ୍ଷମ ହୋଇଛି କ୍ରାଇମବ୍ରାଞ୍ଚ।
ସେ ଏ କେସ୍କୁ ବହୁତ ଦିନରୁ ପ୍ଲାନିଂ କରି କରି ଚାଲିଛି। ବହୁତ ଦିନରୁ ପ୍ଲାନିଂ କରିଛି, ମାନେ 7-8 ମାସର ପ୍ଲାନିଂ ଏଟା ପୁରା ତାର ଥିଲା ଲୋକର। ସେ ଲାଷ୍ଟ ଦୀପାବଳିରେ ତାର କହିବା କଥା, ସେ ବଲାଙ୍ଗୀର ଆସିକି, କାହିଁକି ପଟନାଗଡ଼ରେ ସେ କହିଲା ମୁଁ ଯେ କିଣିବି, ମୋ ଲୋକ ଦେଖିଯିବେ, ଜାଣିଯିବେ। ବଲାଙ୍ଗୀରରୁ ବହୁତ ଗୁଡ଼ାଏ କ୍ରାକର, ଏ ଯେଉଁ ବାଣ ଗୁଡ଼ା ଦୀପାବଳି ଟାଇମ୍ରେ ଯେଉଁଠି ହୁଏ, ସେଠୁ ସେ କଲେକ୍ଟ କରିଛି। ସେ କଲେକ୍ଟ କରିକି ଘରେ ନେଇକି ତାର ସବୁକୁ ଖୋଲି ଖୋଲିକି ତାର ଗନ୍ ପାଉଡର ବାହାର କରି।
ଚିଟ୍ଫଣ୍ଡ ମାମଲାରେ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ। ସେଭଳି ଗ୍ୟାଙ୍ଗଷ୍ଟର ଟିଟୋ ଓ ବଜ୍ରକାପ୍ତା ଚୋରା ଚାଲାଣର ପର୍ଦ୍ଦାଫାଶ କରି ଚର୍ଚ୍ଚାରେ ରହିଛି ଏସ୍ଟିଏଫ୍। କ୍ରାଇମବ୍ରାଞ୍ଚର କାର୍ଯ୍ୟାବଳୀକୁ ପ୍ରଶଂସା କରିଛନ୍ତି ପୂର୍ବତନ ପୋଲିସ ଡିଜି।
ବହୁତ ଜଟିଳ କେସ୍ ଯାହାକି ଜିଲ୍ଲା ପୋଲିସ କରିପାରିନି, ତାକୁ କ୍ରାଇମବ୍ରାଞ୍ଚ କରିଛି। ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ରାଜ୍ୟ ସାଙ୍ଗରେ ସମ୍ପର୍କ ଇଏ ଥିବ।
ବଡ଼ ବଡ଼ ଘଟଣାର ପର୍ଦ୍ଦାଫାଶ କରିଥିବା କ୍ରାଇମବ୍ରାଞ୍ଚ ଆଗରେ ଆଗକୁ ବି ରହିଛି ଅନେକ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବ୍ରହ୍ମପୁର ସହର ଜୟପ୍ରକାଶ ନଗର ଛକରେ ଦିନ ଦ୍ୱିପହରରେ ଲୁଟ୍। ନିଜକୁ ସିବିଆଇ ଅଧିକାରୀ ପରିଚୟ ଦେଇ ବୃଦ୍ଧ ଦମ୍ପତିଙ୍କଠାରୁ 3 ଜଣ ଦୁର୍ବୃତ୍ତ ଲୁଟି ନେଲେ 80 ଗ୍ରାମର ସୁନା ଅଳଙ୍କାର। ଏ ଘଟଣା ବ୍ରହ୍ମପୁର ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ବୈଦ୍ୟନାଥପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ଦିନ ଦ୍ୱିପହରରେ ଲୁଟ୍। ସିବିଆଇ ଅଧିକାରୀ ପରିଚୟ ଦେଇ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ବ୍ରହ୍ମପୁର ସହରର ଜୟପ୍ରକାଶ ନଗର ଛକରେ ଘଟିଛି ଏଭଳି ଘଟଣା। ସକାଳ ପ୍ରାୟ 11:30। ବୃଦ୍ଧ ଦମ୍ପତିକୁ ଟାର୍ଗେଟ କଲେ ତିନି ଦୁର୍ବୃତ୍ତ। ପ୍ରଥମେ ନିଜକୁ ସିବିଆଇ ଅଫିସର କହି କଥାବାର୍ତ୍ତା କଲେ। ପରେ ଅସାମାଜିକ ବ୍ୟକ୍ତିଙ୍କ ଠାରୁ ସୁରକ୍ଷା ଦେବାକୁ କହି ସୁନା ଅଳଙ୍କାରକୁ କାଢ଼ି ଦେବାକୁ କହିଲେ। ବୃଦ୍ଧ ଦମ୍ପତି ବିଶ୍ୱାସ କରି ଅଳଙ୍କାରକୁ କାଢ଼ି ବଢ଼ାଇ ଦେଇଥିଲେ। ଏହାପରେ 80 ଗ୍ରାମର ସୁନା ଅଳଙ୍କାର ଧରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ।
ସେ ଡାକିଲା ସିବିଆଇ କାର୍ଡ଼ ଦେଖେଇକିରି ଆଙ୍କୁ ଆମ ହଜବେଣ୍ଡ ମୋ କଥା ଶୁଣିଲେନି। ସେ କହିଲେ ହଁ ଦେଇଦିଅ, କାଢ଼ ବୋଲି କାଢ଼ିବାକୁ କହିଲା। ତ ଦୁଇଟା ତିନିଟା ଚେନ୍, ଆଉ ଲକେଟ୍ ଥିଲା ସବୁ, ଆଉ ମୁଦି ଗୋଟେ ତାଙ୍କର ମାଗୁଥିଲେ, ମୁଁ ବାହାରିଲାନି।
ଦୁଇ ଜଣ ଆସିଥିଲେ ବୟସ୍କ ଲୋକ, ତାଙ୍କେ ସ୍ୱାମୀ ସ୍ତ୍ରୀ। ଆମ ଆଗରେ ଦେଖୁଛୁ ଆମେ ତାଙ୍କେ ଆସିକିରି ପ୍ରଥମରେ ଆମେ CBI କହିକିରି ତାଙ୍କୁ ପ୍ରୁଫ୍ ଦେଖେଇକି ତାଙ୍କଠୁ ସୁନା ଧରି ପଡ଼ିଲେ। ପ୍ରଶାସନ ବି ସାହାଯ୍ୟ କରନ୍ତୁ, ଆଉ ଯିନି ସମସ୍ତର ସୁରକ୍ଷା ପାଏ। ପ୍ରଶାସନ ଯଦି ଯେଉଁ ପର୍ଯ୍ୟନ୍ତ ଚାହୁଁନାହାନ୍ତି, ଲୋକମାନେ ବି ସୁରକ୍ଷା ପାଇପାରିବେ।
ଲୁଟ୍ ଖବର ଜଣାପଡ଼ିବା ପରେ ବୈଦ୍ୟନାଥପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟ୍ କରିଥିବା ଦୁର୍ବୃତ୍ତମାନେ ହିନ୍ଦୀ ଭାଷା କହୁଥିବା ପୋଲିସ ଜାଣିବାକୁ ପାଇଛି। ସିସିଟିଭି ଫୁଟେଜ ଯାଞ୍ଚ ସହ ସହରର ସମସ୍ତ ଛକରେ ଚେକିଂ କରାଯାଉଥିବା କହିଛନ୍ତି ବୈଦ୍ୟନାଥପୁର ଥାନା ଅଧିକାରୀ।
ଆମର ଦୁଇଟା ଟିମ୍ ହେଇକି ପୁରା ସହର ସାରା ଛାନଭିନ କରାଯାଉଛି ଆଉ ପ୍ରତ୍ୟେକ ଜାଗାରେ MV checking ହେଉଛି। ଆଉ ଯେତିକି ରୋଡ଼ ସାଇଡ଼୍ ପୋଲିସ ଷ୍ଟେସନ ସମସ୍ତଙ୍କୁ ଆମେ ଆଲର୍ଟ କରିଦେଇଛୁ ଆଉ ଏ ବାବଦରେ ଇନଭେଷ୍ଟିଗେସନ୍ ଚାଲୁ ରହିଛି।
କିଛିଦିନ ତଳେ ସହରରେ ମାରଣାସ୍ତ୍ର ଦେଖାଇ ଲୁଟ୍ ଘଟଣାରେ ଏକ ଗ୍ୟାଙ୍ଗକୁ ପୋଲିସ ଗିରଫ କରିଥିବା ବେଳେ ଆଜି ଏ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜଧାନୀରୁ ଅପରାଧ କମାଇବା ପାଇଁ କମିଶନରେଟ୍ ପୋଲିସର ନୂଆ ଅଭିଯାନ ଆପୋଷ। ବସ୍ତିରେ ଚାଲିଥିବା ଡ୍ରଗ୍ସ କାରବାର ଓ ଛୋଟମୋଟ ଅପରାଧ କମାଇବା ଏହି ଯୋଜନାର ଲକ୍ଷ୍ୟ। ଟାର୍ଗେଟରେ ବସ୍ତିର ଯୁବପିଢ଼ି। ଆସନ୍ତାକାଲି ଏହି ଯୋଜନାର ଶୁଭାରମ୍ଭ କରିବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
କମିଶନରେଟ୍ ପୋଲିସର ନୂଆ ଯୋଜନା ଆପୋଷ ଆସନ୍ତାକାଲି ଏହି ଯୋଜନାର ଶୁଭାରମ୍ଭ ହେବ। ଯୋଜନାର ଲକ୍ଷ୍ୟ ବସ୍ତିରେ ଅପରାଧ ରୋକିବା। ଟାର୍ଗେଟରେ ବସ୍ତିର ଯୁବପିଢ଼ି। ସେମାନଙ୍କୁ ନେଇ ବସ୍ତିରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯିବ। ବସ୍ତିରେ ଚାଲିଥିବା ଡ୍ରଗ୍ସ କାରବାର ରୋକିବାଠାରୁ ଆରମ୍ଭ କରି ଛୋଟ ଛୋଟ କ୍ରାଇମ୍ରେ ସମ୍ପୃକ୍ତି ଥିବା ଅପରାଧୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଯୁବପିଢ଼ିମାନେ କାର୍ଯ୍ୟ କରିବେ।
ଆମର ବସ୍ତି ବାସିନ୍ଦାଙ୍କ ସହିତ ଗୋଟେ ସମ୍ପର୍କର ସେତୁ ବାନ୍ଧିବା ପାଇଁ, ଗଢ଼ିବା ପାଇଁ ଇଏ ଗୋଟେ ପ୍ରୟାସ। ଆମେ ବିଶେଷ ଭାବରେ ଯେଉଁମାନେ ଯୁବ ଶ୍ରେଣୀ ଅଛନ୍ତି ତାଙ୍କୁ ହିଁ ଟାର୍ଗେଟ୍ କରିଛୁ। ଯେଉଁ ପିଲାମାନେ ଖେଳୁଛନ୍ତି, ଆମେ କିଛି ପ୍ରୋତ୍ସାହନ ଦେବୁ ସେମାନଙ୍କୁ ଖେଳାଖେଳି କରିବା ପାଇଁ। ଯଦି ବସ୍ତି ବାସିନ୍ଦାମାନେ ନିଜର ସୁରକ୍ଷା ପ୍ରତି ସଚେତନ ରହିଲେ ତାହେଲେ ଅପରାଧ କମିବ, ସହରରେ ଅପରାଧ କରିବ, ବସ୍ତିରେ ମଧ୍ୟ ଅପରାଧ କରିବ, ବସ୍ତି ଗୋଟେ ସୁରକ୍ଷିତ ଅଞ୍ଚଳ ହିସାବରେ ରହିପାରିବ। ଇଏ ହେଲା ଆମର ଉଦ୍ଦେଶ୍ୟ।
କମିଶନରେଟ୍ ପୋଲିସ ରିପୋର୍ଟ ଅନୁସାରେ ଗତବର୍ଷ ଭୁବନେଶ୍ୱରରୁ 833 ଗ୍ରାମ ବ୍ରାଉନ୍ ସୁଗାର, 655 କେଜି ଗଞ୍ଜେଇ ଜବତ ହୋଇଛି। ଏଥିରୁ ଅଧିକାଂଶ ବିଭିନ୍ନ ବସ୍ତିରେ କାରବାର ଚାଲିଥିଲା। ତେଣୁ ପୋଲିସର ଏଭଳି ଯୋଜନା ବସ୍ତିରେ ଲାଭବାନ ହେବ ବୋଲି ଆଶା ରଖିଛନ୍ତି ବସ୍ତିର ଯୁବପିଢ଼ି।
ଭଲ ପଦକ୍ଷେପ ନେଲେ ଆମେ ବି ବହୁତ ଏନକରେଜ୍ ଅଛୁ। ଆମେ ବି ସାହାଯ୍ୟ କରିବୁ ପୋଲିସ ଭାଇକୁ। ନିଶା ସେବନ କରୁଛନ୍ତି, କ୍ରାଇମ୍ କରୁଛନ୍ତି, ତାକୁ ଆମେ କେମିତି ରୋକିପାରିବୁ ସାହାଯ୍ୟ ଆମେ ନିହାତି କରିବୁ।
ଆମେ ଯେଉଁ ଡରୁଥିଲୁ ଯେ ଅପରାଧୀ ବାହାରୁ ଆସିକି ରହୁଥିଲେ, ଅପରାଧ କରି ପଳାଉଥିଲେ, କିନ୍ତୁ ଆମ ନାଁ ହେଉଥିଲା, ବସ୍ତିର ନାଁ ଖରାପ ହେଉଥିଲା, ସେଇଟା ଆଉ ଆଗକୁ ହେଇପାରିବନି। ଯେହେତୁ ଆମେ ପୋଲିସ ସହିତ ଜଡ଼ିତ ହେଇଯିବୁ, ଅପରାଧୀ ବି ଡରିବେ ଆସିବେ ରହିବାକୁ। ତା ସହିତ ଆମେ ପୋଲିସକୁ ସହାୟତା କରିବୁ ଯେ ହଁ, ଇଏ ଆସି ଅପରାଧୀ ଆସିକି ରହୁଛନ୍ତି, ଆମେ ସେଇଟା ଇନଫର୍ମେସନ୍ ଦେବୁ।
ପ୍ରଥମ ପର୍ଯ୍ୟାୟରେ ସାଲିଆସାହିରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ପରେ ଅନ୍ୟ ବସ୍ତିଗୁଡ଼ିକରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜୁ ଜନତା ଦଳର ଯୋଗଦେଲେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ଅଧ୍ୟକ୍ଷ ମାନସ ଦାସ। ବିଜେଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶହ ଶହ ସମର୍ଥକଙ୍କ ସହ ସେ ଶଙ୍ଖ ଫୁଙ୍କିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିଛନ୍ତି। ମିଶ୍ରଣ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଉତ୍କଳ ମାଟି ପ୍ରତି ଆମର ଦରଦ ଆସିବା ନିହାତି ଦରକାର। ଆଉ ବିଜେଡ଼ି ହେଉଛି ଆଞ୍ଚଳିକ ପାର୍ଟି, ତେଣୁ ବିଜେଡ଼ି ଗୋଟେ ଏମିତି ପଲିଟିକାଲ ପାର୍ଟି କେବଳ ଓଡ଼ିଶାର ଚିନ୍ତା କରୁଛି, ଓଡ଼ିଶା ଛାଡ଼ିଲେ ଅଲଗା ଷ୍ଟେଟ୍ର ଚିନ୍ତା କରୁନାହିଁ। ତେଣୁ ଓଡ଼ିଶାର ଚିନ୍ତା ଆମ ପ୍ରଥମ, ଯେହେତୁ ଆମେ ଓଡ଼ିଆ ଜାତିର ପୁଅ, ଓଡ଼ିଶା ମାଟିର ପୁଅ, ତେଣୁ ଓଡ଼ିଶାର ସୁରକ୍ଷା, ଓଡ଼ିଶାର ସମ୍ମାନ ଆମକୁ ଆଗ ଦରକାର।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସାମାଜିକ ନ୍ୟାୟ, ସାମାଜିକ ସୁରକ୍ଷା, ବିଶେଷ ଭାବରେ ଗରିବ ଲୋକଙ୍କ ପ୍ରତି ତାଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ ସାମାଜିକ ଏବଂ ଅର୍ଥନୈତିକ ଉତ୍ଥାନ ପାଇଁ, ସେଥିରେ ଉଦ୍ବୁଦ୍ଧ ହୋଇ ମାନସ ଦାସ ଗୁରୁଜୀ ଏବଂ ଅନ୍ୟ ସମସ୍ତେ ସେମାନେ ଆଜି ତାଙ୍କର ବିଭିନ୍ନ ଜିଲ୍ଲାର ବହୁ ସମର୍ଥକଙ୍କ ସହିତ ଯୋଗ ଦେଇଛନ୍ତି।
ମାଘ ମାସ ଶୁକ୍ଳ ପଞ୍ଚମୀ ବସନ୍ତ ପଞ୍ଚମୀରେ ପୂଜା ପାଉଛନ୍ତି ବିଦ୍ୟା ଏବଂ ବୁଦ୍ଧିଦାତ୍ରୀ ମା ସରସ୍ୱତୀ। ବୀଣାପାଣିଙ୍କ ଆରାଧନା ପାଇଁ ଉତ୍ସବ ମୁଖରିତ ହୋଇଥିଲା। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ କ୍ଲବ ବେଶ ଧୁମଧାମରେ ବିଦ୍ୟାଦାତ୍ରୀଙ୍କ ପୂଜାର୍ଚ୍ଚନା କରାଯାଇଛି। ନୂଆ ପୋଷାକ ପିନ୍ଧି ଛାତ୍ରଛାତ୍ରୀମାନେ ସ୍କୁଲରେ ମାଙ୍କ ଆରାଧନା କରିଥିଲେ। ବିଦ୍ୟାର ଉନ୍ନତି ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ ମା ସରସ୍ୱତୀଙ୍କ ପୂଜା କରାଯାଇଥାଏ। ଆଜିଠାରୁ ଛୋଟ ଛୋଟ ପିଲାମାନେ ବିଦ୍ୟାରମ୍ଭ ପାଇଁ ଖଡ଼ି ଛୁଇଁବାର ପରମ୍ପରା ବି ରହିଛି। ସେଭଳି କିସ୍ ବିଶ୍ୱବିଦ୍ୟାଳୟରେ ବେଶ ଧୁମଧାମରେ ମା ସରସ୍ୱତୀଙ୍କ ପୂଜା ଅନୁଷ୍ଠିତ ହୋଇଛି। ସମସ୍ତ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ଏକାଠି ହୋଇ ବିଦ୍ୟାଦାତ୍ରୀଙ୍କ ଆରାଧନା କରିଥିଲେ। ପୂଜାର୍ଚ୍ଚନା ପରେ ସମସ୍ତେ ବୀଣାପାଣିଙ୍କ ପ୍ରାର୍ଥନା ଗାନ କରିବା ସହିତ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଶଙ୍ଖ ଘଣ୍ଟ ଶବ୍ଦରେ ଆଧ୍ୟାତ୍ମିକ ହୋଇଉଠିଥିଲା, ଆଧ୍ୟାତ୍ମିକ ପରିବେଶ ହୋଇଉଠିଥିଲା ଚାରିଆଡ଼େ।
ଯେଉଁ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ଉପଲକ୍ଷେ ଆମର କିସ୍ର ପରମ ପବିତ୍ର ପ୍ରାଙ୍ଗଣରେ ଆମର ଯିଏ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କର ମାର୍ଗଦର୍ଶନ ଏବଂ ନେତୃତ୍ୱରେ 27,000 ଛାତ୍ରଛାତ୍ରୀ ଏବଂ ତା ସହିତ ଆମର 10,000 ଶିକ୍ଷକ କର୍ମଚାରୀ ଅତ୍ୟନ୍ତ ଉତ୍ସାହ ଏବଂ ଭକ୍ତିର ସହିତ, ନିଷ୍ଠାର ସହିତ ଏହି ପୂଜା କାର୍ଯ୍ୟ ସମ୍ପାଦନ କରିଛନ୍ତି।
ପବିତ୍ର ଶ୍ରୀପଞ୍ଚମୀରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ପୁରୀରେ ରଥ କାଠ ଅନୁକୂଳ ନୀତି ସମ୍ପନ୍ନ ହୋଇଛି। ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ପରେ ରଥଖଳାରେ 3ଟି ରଥ କାଠ ରଖାଯାଇ ରଥକାଠ ସଂଗ୍ରହର ଶୁଭ ଅନୁକୂଳ କରାଯାଇଥିଲା। ଏଥିପାଇଁ ଗତ 4 ତାରିଖରେ ନୟାଗଡ଼ ବନଖଣ୍ଡରୁ 57 ଖଣ୍ଡ ଅସନ ଏବଂ ଧଉରା କାଠ ପୁରୀରେ ପହଞ୍ଚିଥିଲା। ଚଳିତ ବର୍ଷ ମୋଟ 670 ଖଣ୍ଡ କାଠ ସଂଗ୍ରହ କରାଯିବାକୁ ଥିବାବେଳେ ଆଗକୁ ଅବଶିଷ୍ଟ କାଠ ସଂଗ୍ରହ କରାଯିବ। ରଥ କାଠ ସଂଗ୍ରହର ଶୁଭ ଅନୁକୂଳ ପରେ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣର ଶୁଭ ଅନୁକୂଳ କରାଯିବ। ଖେଳ ଖବରକୁ ଆସିବା। ଦିନିକିଆ ସିରିଜ ପରାଜୟର ବଦଲା ନେଲା ନ୍ୟୁଜିଲାଣ୍ଡ। ଧୂଳିସାତ କଲା ଟିମ୍ ଇଣ୍ଡିଆର ଟି20 ସିରିଜ ବିଜୟ ଆଶା। ହାମିଲ୍ଟନରେ ତୃତୀୟ ତଥା ଅନ୍ତିମ ଟି20 ହାରିବା ସହିତ ସିରିଜ ବି ହାତରୁ ଖସିଗଲା। ରୋମାଞ୍ଚକର ମୁକାବିଲାରେ ବିଶାଳ 213 ରନ୍ ବିଜୟ ଲକ୍ଷ୍ୟର ପିଛା କରି 5 ରନ୍ ଦୂରରେ ରହିଗଲା ମେନ୍ ଇନ୍ ବ୍ଲୁ। 4 ରନ୍ରେ ଜିତିଲା ଘରୋଇ ଦଳ। ଏହା ସହ ସିରିଜକୁ ବି 2-1ରେ ଜିତିନେଲା କିୱି ବାହିନୀ। ହାମିଲ୍ଟନରେ ଟସ୍ ଜିତି ପ୍ରଥମେ ଘରୋଇ ଦଳକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଭାରତ। ନିର୍ଦ୍ଧାରିତ ଓଭରରେ ନ୍ୟୁଜିଲାଣ୍ଡ 4 ୱିକେଟ୍ରେ 212 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଦୁଇ ଓପନର କଲିନ୍ ମୁନରୋ 72 ଏବଂ ଟିମ୍ ସେଫର୍ଡ 43 ରନ୍ କରିଥିଲେ। ମହଙ୍ଗା ସାବ୍ୟସ୍ତ ହୋଇଥିଲେ ପାଣ୍ଡ୍ୟା ବ୍ରଦର୍ସ। ଦୁହେଁ 8 ଓଭରରେ କୌଣସି ୱିକେଟ୍ ନ ଦେଇ ନେଇଥିଲେ 98 ରନ୍। ବିରାଟ ବିଜୟ ଲକ୍ଷ୍ୟର ପିଛା କରି ଭାରତ ବି ଭଲ ଖେଳିଥିଲା। ତେବେ ଶେଷ ଓଭରରେ 16 ରନ୍ ଆବଶ୍ୟକ ଥିବାବେଳେ 11 ରନ୍ କରିପାରିଥିଲା ଟିମ୍ ଇଣ୍ଡିଆ। ଶେଷରେ ପୁଣି ଥରେ ନଜର ପକାଇ ନେବା ପ୍ରମୁଖ ଖବର ଉପରେ। ପ୍ରତିଶ୍ରୁତି ପ୍ରତାରଣାର ବାକ୍ ଯୁଦ୍ଧରେ ଉଷ୍ମ ହେବାରେ ଲାଗିଛି ରାଜନୈତିକ ବାତାବରଣ। ବିଜେପିର ପ୍ରତିଶ୍ରୁତି ସମାବେଶ ପରେ ବିଜେଡିର ପ୍ରଶ୍ନ, 2014 ପ୍ରତିଶ୍ରୁତି କୁଆଡ଼େ ଗଲା? ପୁଣି ଧର୍ମେନ୍ଦ୍ରଙ୍କୁ ମିଛୁଆ କହିଲେ ପ୍ରତାପ ଜେନା। ବିଜେପିର ଜବାବ, ନାଟକ କରୁଛି ବିଜେଡି। ଛତିଶଗଡ଼ ସରକାର ବଦଳିବା ପରେ ମହାନଦୀ ଆପୋଷ ବୁଝାମଣା ସମ୍ଭବ କି? ଟ୍ରିବ୍ୟୁନାଲଙ୍କ ପରାମର୍ଶ, ଏକାଠି ହୋଇ କଥା ହୋଇ ସମାଧାନର ରାସ୍ତା ବାହାର କର। ବିଜେଡି କହିଲା ବିଚାର ବିମର୍ଶ ପରେ ନିଷ୍ପତ୍ତି। ଟ୍ରିବ୍ୟୁନାଲ ପରାମର୍ଶକୁ ସ୍ୱାଗତ କଲେ ବିଜେପି ଓ କଂଗ୍ରେସ। ଆସୁଛି ସାଧାରଣ ନିର୍ବାଚନ, ଆରମ୍ଭ ହୋଇସାରିଛି ହୋର୍ଡିଂ ୱାର। କେନ୍ଦ୍ର ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କିତ ହୋର୍ଡିଂ ଛାଇ ହୋଇ ରହିଛି ରାଜଧାନୀର ରାସ୍ତା କଡ଼ରେ। ରାଜ୍ୟ ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟ ମଧ୍ୟ ଭୋଟରଙ୍କୁ ସଚେତନତା ପାଇଁ ନେଇଛି ହୋର୍ଡିଂ ସାହାରା। କନ୍ଧମାଳ ପାଇଁ 4ଟି ନୂଆ ପ୍ରକଳ୍ପ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଫୁଲବାଣୀରେ ବିଜୁ ଯୁବ ବାହିନୀର ସମାବେଶରେ ଯୋଗ ଦେଇ 250 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ନବୀନ। ଏବଂ ପାଟନାଗଡ଼ ପାର୍ସଲ ବୋମାରୁ ଅସ୍ତରଙ୍ଗ ମର୍ଡର କେସ୍, ବଡ଼ ବଡ଼ ମାମଲାକୁ ନେଇ ତଦନ୍ତ କରି ସଫଳତା ପାଉଛି କ୍ରାଇମବ୍ରାଞ୍ଚ। ସେପଟେ ରାଜଧାନୀରୁ ଅପରାଧ କମାଇବା ପାଇଁ କାଲିଠାରୁ କମିଶନରେଟ୍ ପୋଲିସର ନୂଆ ଅଭିଯାନ ଆପୋଷ। ସମୟ ଶେଷ ହୋଇଛି ନ୍ୟୁଜ୍ ଟାଇମ୍। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।